ଖବର ଉପରେ ଆଜି ଜଗତଜନନୀ ମା ଦୁର୍ଗାଙ୍କ ଭସାଣି ଶୋଭାଯାତ୍ରା। ଗତକାଲି ବିଜୟା ଦଶମୀ ଶେଷ ହୋଇଥିବା ବେଳେ ଆଜି କଟକ ସହରରେ ମାଙ୍କ ଭସାଣି ଉତ୍ସବ ହେବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି କଟକ ସହର। ଭସାଣିକୁ ଶୃଙ୍ଖଳିତ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ 20 ଜଣ କ୍ୱିକ୍ ରେସ୍ପନ୍ସ ଟିମ୍, ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି। ଏହା ସହିତ ମୋଟ 44ଟି ଏଡ୍ ପୋଷ୍ଟ କରାଯାଇଥିବା ସୂଚନା ମିଳିଛି। ସେପଟେ ରାଜଧାନୀ ଭୁବନେଶ୍ୱରରେ 17 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଟ୍ୱିନ୍ ସିଟିରେ ଟ୍ରାଫିକ୍ ସମସ୍ୟା ନ ଉପୁଜିବା ଉପରେ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ସନ୍ଧ୍ୟା ସୁଦ୍ଧା ସମସ୍ତ ବିସର୍ଜନ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ଆଜି କଟକରେ ଧୁମଧାମରେ ପାଳନ କରାଯିବ ମାଙ୍କ ଭସାଣି ଯାତ୍ରା। ଜଗତଜନନୀ ମା ଦୁର୍ଗା ଆଜି ମେଲାଣି ନେବେ। ତେବେ ଗତକାଲି ବିଜୟା ଦଶମୀ ଶେଷ ହୋଇଥିବା ବେଳେ କଟକ ସହରରେ ମାଙ୍କ ଭସାଣି ଉତ୍ସବ ଆଜି କରାଯିବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି କଟକ ସହର। ଭସାଣିକୁ ଶୃଙ୍ଖଳିତ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ 55 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଥିବା ସହିତ 20 ଜଣ କ୍ୱିକ୍ ରେସ୍ପନ୍ସ ଟିମ୍, ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଜଗନ୍ନାଥ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି। ଜଗନ୍ନାଥ, ଯେଉଁଭଳି ଭାବରେ କଟକ ସହରରେ ସବୁବେଳେ ନିଆରା ଭାବରେ ପାଳନ କରାଯାଇଛି ଦୁର୍ଗା ପୂଜା, ଏହାର ଇତିହାସ ରହିଛି ଏବଂ ଭସାଣିର ମଧ୍ୟ ଏକ ନିଆରା ଇତିହାସ ରଖାଯାଇଛି। ଗୋଟିଏ ପରେ ଗୋଟିଏ ଭସାଣି ଆରମ୍ଭ ହେବ ଏବଂ ସୁରକ୍ଷା ବ୍ୟବସ୍ଥା ଏଥିରେ ଅଧିକରୁ ଅଧିକ ଯାଞ୍ଚ କରାଯାଏ ଯେଉଁଭଳି ଭାବରେ। ତେବେ ଆଜି ଯେଉଁ ଭସାଣି ଯାତ୍ରା ହେବ ସେଥିପାଇଁ କେତେ ମାତ୍ରାରେ ପୋଲିସ ସଜାଗ ରହିଛି ଆଉ ବର୍ତ୍ତମାନ କଟକର ଚିତ୍ର କଣ କହୁଛି?
ଦେଖନ୍ତୁ, କଟକ ସହରରେ ବର୍ତ୍ତମାନ ଭସାଣି ଉତ୍ସବ କହିବାକୁ ଗଲେ ଆରମ୍ଭ ହୋଇଯାଇଛି। ଆଉ ଗତକାଲି ଠାରୁ ଆମେ ଯଦି ଦେଖିବା, ଯୋଉ ବଙ୍ଗୀୟ ସମ୍ପ୍ରଦାୟର ଯୋଉ ମେଢ ଅଛି କିମ୍ବା ମାନସିକ ମେଢ ସବୁ ରହିଛି, ସେମାନଙ୍କର ଭସାଣ ଯାତ୍ରା କାଲିଠୁ ଆରମ୍ଭ ହୋଇସାରିଛି। କାଲି ପାଖାପାଖି 20ଟି ମେଢ ଦେବୀ ଗଡା ଅଭିମୁଖେ ବାହାରିଥିବା ବେଳେ ବର୍ତ୍ତମାନ ବିଭିନ୍ନ ସାହି ମାନଙ୍କର ଯୋଉ ମେଢ ଅଛି, ସେମାନେ ସବୁ ବର୍ତ୍ତମାନ ଭସାଣି ପାଇଁ ବାହାରିବା ଆରମ୍ଭ କରୁଛନ୍ତି। କାରଣ ଯଦି ଆମେ ଦେଖିବା, ରାତି 12ଟା ସୁଦ୍ଧା ଗୋଟେ ଯୋଉ ଡିଜେ ପାଇଁ ଯୋଉ ପରମିସନ ଦିଆହେଇଛି ସେଟା ସରିବାକୁ ଯାଉଛି। ତେଣୁ ତା ଭିତରେ ସେମାନେ କିଛି ପକେଇବାକୁ ଚାହିଁବେ, ତାପରେ ପାରମ୍ପରିକ ବାଦ୍ୟ ନେଇ ପକେଇ ପାରିବେ। ଯଦି କହିବା ସୁରକ୍ଷା ଦୃଷ୍ଟିକୋଣରୁ, କାରଣ କଟକ ସହରରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ 28 ଗୋଟି ଚାନ୍ଦି ମେଢ ଦେବୀଗଡା ଅଭିମୁଖେ ଯିବ, ଆଉ ସେଥିପାଇଁ ତାଙ୍କ ମାନଙ୍କର ସୁରକ୍ଷା ଯଦି କହିପାରିବା, ତାଙ୍କ ମାନଙ୍କର ଗୋଟେ ରୁଟକୁ ନେଇ ତା ଭିତରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା ଟୋଟାଲି ଆପଣଙ୍କର
ତେବେ ଜଗନ୍ନାଥ, 2ରୁ 3 ବର୍ଷ ଧରି ଗୋଟିଏ ପ୍ରଥା ମଧ୍ୟ ଦେଖିବାକୁ ମିଳୁଛି ଯେ କଟକରେ ୱିମେନ୍ ଭଲ୍ୟୁଣ୍ଟିୟର ମାନଙ୍କର ସମାଗମ ହେଉଛି, ୱିମେନ୍ ଭଲ୍ୟୁଣ୍ଟିୟର ମାନେ ମଧ୍ୟ ଯୋଗ ଦେଉଛନ୍ତି। ଯେତେବେଳେ କି ଭସାଣିକୁ ପ୍ରଥମେ ମହିଳାମାନଙ୍କୁ ବାରଣ କରାଯାଉଥିଲା, କାହିଁକି ନା ସେଠାରେ ବହୁ ଦୁର୍ବୃତ୍ତମାନଙ୍କର କିଛି ଦୁର୍ବୃତ୍ତମାନେ ସକ୍ରିୟ ହେବାର ଆଶଙ୍କା କରାଯାଉଥିଲା, କିନ୍ତୁ ଏହାକୁ ବ୍ରେକ୍ କରାଯାଇ କିଛି ବର୍ଷ ହେବ ୱିମେନ୍ ଭଲ୍ୟୁଣ୍ଟିୟରଙ୍କୁ ମଧ୍ୟ ସାମିଲ କରାଯାଇଛି। ତେବେ ସେମାନଙ୍କ ସୁରକ୍ଷା ପାଇଁ ଅଧିକ କଣ ସବୁ କମିଶନରେଟ୍ ପୋଲିସର ରହିଛି, କଣ ସବୁ ଅଧିକ ସୁରକ୍ଷା ପାଇଁ ସେମାନଙ୍କ ପାଇଁ ଯୋଜନା କରାଯାଇଛି?
ଦେଖନ୍ତୁ, ଯଦି ଆମେ ଦେଖିପାରିବା, ବର୍ତ୍ତମାନ 55 ପ୍ଲାଟୁନ ପୋଲିସ ଫୋର୍ସ, 6 ଜଣ ଅତିରିକ୍ତ ଡିସିପି ରାଙ୍କର ଅଫିସର, 55 ଜଣ ଇନ୍ସପେକ୍ଟର, ଟ୍ରାଫିକ ପୋଲିସ, 300ରୁ ଉର୍ଦ୍ଧ୍ୱ ସିସି କ୍ୟାମେରା ଯୋଉ ନଜର ରଖିବ ସମସ୍ତ ଘଟଣା ଉପରେ। ଯଦି ଦେଖିବା ୱିମେନ୍ ଭଲ୍ୟୁଣ୍ଟିୟର କଥା, କାରଣ ଆପଣ ଦେଖିଥିବେ ଭସାଣି ଯାତ୍ରାରେ ବେଶୀରୁ ବେଶୀ ମହିଳାମାନେ ସେମାନେ ଯୋଉ ଯାଇଥାନ୍ତି ଭସାଣି ଯାତ୍ରା ଦେଖିବା ପାଇଁ, ଆପଣ ଦେଖିବେ ପିଲାଙ୍କୁ ଧରି ଯାଇଥାନ୍ତି। ଏଇ ସମୟରେ ଯୋଉ କୁହାଯାଏ, ଦେଖିବା ମିଳେ କିଛି ସ୍ନାଚିଂ, ସ୍ନାଚର୍ସ ମାନେ ଯୋଉ ଆପଣଙ୍କର ରହିଲେ ଛିନତାଇ, ଛିନତାଇ ଗ୍ୟାଙ୍ଗ ଗୁଡ଼ିକ ସକ୍ରିୟ ହୋଇଥାଏ। ଯଦି କହିପାରିବା ଆମେ, ମହିଳାଙ୍କ ବେଶରେ ବି ଛିନତାଇ ଗ୍ୟାଙ୍ଗ ଗୁଡ଼ିକ ସକ୍ରିୟ ହେଇଥାନ୍ତି, ତାପରେ ପୁରୁଷ ବେଶରେ ବି ସକ୍ରିୟ ହେଇଥାଏ। ତେଣୁ ତାଙ୍କ ମାନଙ୍କୁ କୋଉଠି ନା କୋଉଠି ସୁରକ୍ଷା ତାଙ୍କ ଭିତରେ ମହିଳାଙ୍କ। ତାପରେ ଆଉ ଗୋଟେ ଜିନିଷ କହିପାରିବା ଯେ ମହିଳା ପୋଲିସ ସେତିକି ପର୍ଯ୍ୟାପ୍ତ ପରିମାଣରେ ନଥାନ୍ତି, ଯାହା ଯେତିକି ପରିମାଣରେ ଶ୍ରଦ୍ଧାଳୁ ଭକ୍ତ ଥାନ୍ତି।
ତେବେ ଜଗନ୍ନାଥ, ଏହା ମଧ୍ୟରେ କଟକ ଏକ ଭାଇଚାରାର ସହର, ଯେଉଁଠାରେ କି ହିନ୍ଦୁଙ୍କ ପର୍ବ ମୁସଲିମ ମାନେ ମଧ୍ୟ ପାଳନ କରନ୍ତି, ମୁସଲମାନଙ୍କ ପର୍ବ ହିନ୍ଦୁମାନେ ମଧ୍ୟ ପାଳନ କରନ୍ତି, ମିଳିମିଶି ପାଳନ କରନ୍ତି। ଆଉ ଦୁର୍ଗା ପୂଜା ସମୟରେ ତ ଏହି ଭାଇଚାରା ଖୁବ ଅଧିକ ଦେଖିବାକୁ ମିଳେ। 52 ବଜାର 53 ଗଳିର ଗଳି ଗଳିରେ ଯେକୌଣସି ଜାଗାରେ ଭସାଣି ଉତ୍ସବ ହୁଏ, ହିନ୍ଦୁମାନଙ୍କୁ ସପୋର୍ଟ କରିବା ପାଇଁ ସେଠାରେ ମୁସଲିମ ମାନେ ମଧ୍ୟ ଥାଆନ୍ତି, ସେମାନଙ୍କର ଖିଆଲ ରଖନ୍ତି। ଯେଉଁଠାରେ ପାଣି ହେଉ, କେଉଁଠାରେ ସରବତ ହେଉ ବାଣ୍ଟୁଥିବାର ଦୃଶ୍ୟ ଦେଖିବାକୁ ମିଳେ। ତେବେ ଭାଇଚାରା ଉପରେ ବର୍ତ୍ତମାନ ଯେଉଁ ଭସାଣି ଆରମ୍ଭ ହେଇଗଲାଣି, ସେଭଳି କିଛି ଦୃଶ୍ୟ ଏପର୍ଯ୍ୟନ୍ତ ପରିଲକ୍ଷିତ ହେଲାଣି କି?
ନାଇଁ, ସେ ଅବିକା ପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଆଉ କିଛି ସମୟ ପରେ, ଯେହେତୁ ବର୍ତ୍ତମାନ ଆରମ୍ଭ ପର୍ଯ୍ୟାୟ ହେଉଛି, ବର୍ତ୍ତମାନ ମେଢ ଗୁଡିକ ବାହାରିନି, ବାହାରିବା ଆଉ କିଛି ସମୟ ପରେ। ଯଦି ଦେଖିବା ଗୋଟେ ପିକ୍ କରିବ, ଯୋଉ ପିକ୍ ଟାଇମ ଟା ହଉଛି 11ଟାରୁ 12ଟା ଭିତରେ, ସେଇ ଟାଇମ ଆରମ୍ଭ ହବ। ନିଶ୍ଚିନ୍ତ ଭାବେ ଆପଣ ଯୋଉ କହିଲେ, ଯୋଉ ସରବତ ବାଣ୍ଟିବା ହଉ କିମ୍ବା ଆପଣଙ୍କର ସେବା କରିବା, ସେଗୁଡିକ ବହୁତ ସମୟ ଲାଗି ରହେ। ଆପଣ ଦେଖିଥିବେ ଭାଇଚାରାର ସହର କଟକ, ଏଠି ବିଭିନ୍ନ ସମୟରେ ଯୋଉ ମୁସଲମାନ ଭାଇ ହୁଅନ୍ତୁ, ଖ୍ରୀଷ୍ଟିଆନ ଭାଇ ହୁଅନ୍ତୁ, ହିନ୍ଦୁ ଭାଇ ମିଶିକି ସମସ୍ତେ ରହନ୍ତି, କାରଣ ସମସ୍ତେ ଚାନ୍ଦା ଦିଅନ୍ତି, ମାଙ୍କ ପୂଜାରେ ସାମିଲ ହୁଅନ୍ତି। ବିଭିନ୍ନ ପୂଜାରେ ଠୁ ଆରମ୍ଭ କରି ବିଭିନ୍ନ ଯୋଉ କୁହାଯାଏ ମେଢରେ ଯିବାଠୁ ଆରମ୍ଭ କରି ସମସ୍ତେ ସାମିଲ ହୋଇ ଗୋଟେ ଭାଇଚାରାର ଯୋଉ ପରମ୍ପରାଟାକୁ ବଜାୟ ରଖନ୍ତି। ସମସ୍ତେ ମିଳିମିଶି କରି ପୂଜାକୁ ସମ୍ପାଦନ କରନ୍ତି, ଏଥିରେ କୌଣସି ଦୁଇ ମତ ହବାର ନାହିଁ। ଆଉ ଯଦି ଦେଖିବା ଆପଣ ସେବା କଥା, ସେବା କାର୍ଯ୍ୟ ପ୍ରାୟତଃ ଆରମ୍ଭ ହେଇଯିବ। ସମସ୍ତେ ଚାହିଁବେ ଏଇଟା ଶୃଙ୍ଖଳାର, କୌଣସି ଜାଗାରେ କୋଉ ଜାଗାରେ ବି ଟିକେ ସାମ୍ପ୍ରଦାୟିକ ଗୋଟେ ଯୋଉ କୁହାଯାଏ ସାମ୍ପ୍ରଦାୟିକ ଝଗଡା କିମ୍ବା ଦଙ୍ଗା, ଏ କୌଣସି ସୁରାଗ ମଧ୍ୟ ମାନେ ମିଳେ ନାହିଁ ଏଠି, କି କୋଉଟା ବିନ୍ଦୁ ବି ନଥାଏ ଏମିତି।
ତେବେ ଆଉ ଗୋଟିଏ କଥା ଆସୁଛି, ଯେତେବେଳେ ବର୍ଷା ହୁଏ କଟକର ହାଲ ବେହାଲ ହେଇଯାଏ। ଯେତେବେଳେ ଗଳି ଗଳି ମଧ୍ୟରେ ଭସାଣି ଉତ୍ସବ ପାଳନ କରାଯିବ, ଗୋଟିଏ ପରେ ଗୋଟିଏ ମୂର୍ତ୍ତି ଯାଇ ବିସର୍ଜନ ହେବେ, ଏହାର ଯେଉଁ ପ୍ରକ୍ରିୟା ରହିଥାଏ ଏହା ମଧ୍ୟ କଟକର ଗଳି କନ୍ଦି ଦେଇ ଯାଇଥାଏ। ତେବେ ବର୍ଷା ପାଇଁ କୌଣସି ବାଧକ ସାଜିବାର କୌଣସି ସମ୍ଭାବନା ନାହିଁ ତ?
ଦେଖନ୍ତୁ, ଯୋଉଟା ଆପଣ କହିଲେ ସେଇଟା ହଉଛି କଟକ ସହରର ଗୋଟେ ବଡ ସମସ୍ୟା। କାରଣ ବର୍ତ୍ତମାନ ଯଦି ଅସରାଏ ବର୍ଷା ହଉଛି, କଟକ ସହରରେ ନିଶ୍ଚିନ୍ତ କୋଉଠି ନା କୋଉଠି ଆଣ୍ଠୁଏ ପାଣି ହଉ, ପାଦେ ପାଣି ହଉ ଜମିଯାଏ। ସେଇଟା ହଉଛି ବଡ ସମସ୍ୟା। କାଲି ଯେମିତି ଆପଣ ମେୟର ବି ମଧ୍ୟ ପ୍ରତିକ୍ରିୟା ଦେଇ କହିଥିଲେ ଯେ କଟକ ଯେହେତୁ ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ହବାର ସମ୍ଭାବନା ଅଛି, ତେଣୁ ଆମେ ବ୍ୟାପକ ପ୍ରସ୍ତୁତି କରାଯାଇ। ବିଶେଷ କରି ଦେଖିପାରିବେ କଟକ ସହରର ଯୋଉ ମଧ୍ୟବିତ୍ତ ଅଞ୍ଚଳ, ଆପଣଙ୍କର ସୂତାହାଟ ହଉ, ଆପଣଙ୍କର ପଟାପୋଲ, ମେରିଆ ବଜାର, କେଶରପୁର, ଏଇ ଅଞ୍ଚଳ ମାନଙ୍କର ଯୋଉ ମେଢ ସବୁ ରହେ, ସେଇ ଛୋରିଆ ସାହି, ଏଇ ଅଞ୍ଚଳ ମାନଙ୍କରେ ଟିକେ ଅସୁବିଧା ରହିବ। ତେଣୁ ତା ପୂର୍ବରୁ ଦଶହରା ପୂର୍ବରୁ ଯେତେବେଳେ ଡ୍ରେନେଜ ସେଇ ଅଞ୍ଚଳ ମାନଙ୍କର ଯୋଉ ରହିଲା ଆପଣ ନାଳ, ତାର ସଫା କରାଯାଇଥିଲା, ଡିସିଲ୍ଟିଂ ୱାର୍କ କରାଯାଇଥିଲା। ତା ଭିତରେ ଏଇ ଯୋଉ 2-3 ଦିନ ଯୋଉ ବର୍ଷା ହେଇଥିଲା, ସେମିତି କିଛି ପାଣି ଜମିନଥିଲା। ଯଦି ବି ଜମେ, ସେଥିପାଇଁ ତୁରନ୍ତ ପ୍ରତିକାର ପାଇଁ ମଟର ଲଗେଇବା କି କଣ କରିବା, ସେଥିପାଇଁ ମଧ୍ୟ ସିଏମସି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା ଆଉ ଟିକେ ଆଗକୁ ଯିବା, ଦେବୀଗଡା ବର୍ଷାରେ ଯଦି ଅଧିକା ଟିକେ ପ୍ରଭାବିତ ହୁଏ, ସେଟା ହଉଛି ଦେବୀଗଡା। ତେଣୁ ସେଥିପାଇଁ କାଲି ମେୟର ବି କହିଛନ୍ତି ଯେ ଆମେ ସେ ଜାଗାଟାକୁ କାଦୁଅକୁ ବାହାର କରିକି ସେ ଜାଗାରେ ଆଉ ଯୋଉ ଫ୍ଲାଏ ଯୋଉ ରହୁଛି, ଯୋଉ ପଥର ଗୁଣ୍ଡ ପକାଯାଇଛି, ଯେଉଁଭଳି ଭାବେ ଯୋଉଟା କାଦୁଆ ନ ହବ, ସେଥିପାଇଁ ସେ ବ୍ୟବସ୍ଥା କରାଯାଏ।
ଆଉ ଗୋଟିଏ କଥା ଜଗନ୍ନାଥ, ଯେତେବେଳେ ଭସାଣି ସମୟରେ ମଦ୍ୟପ ମାନେ ଖୁବ ସକ୍ରିୟ ହୋଇଯାଆନ୍ତି, ତେବେ ମଦ୍ୟପ ମାନଙ୍କୁ କାବୁକୁ ଆଣିବା ପାଇଁ, କାହିଁକି ନା ଗଳି ଗଳି ମଧ୍ୟରେ ଯିବ, କଟକ କଥା ଯଦି କହିବା, ଗଳି ଗଳିରେ ସମସ୍ତଙ୍କ ଘର ରାସ୍ତାକୁ ଲାଗିଥାଏ, ସମସ୍ତଙ୍କ ବାରଣ୍ଡା ରାସ୍ତାରେ ହିଁ ଥାଏ। ତେବେ ସମସ୍ତଙ୍କ ଏଇସବୁ ସୁରକ୍ଷା ଦୃଷ୍ଟିରୁ ପୋଲିସ କେତେ ଦୂର ସଚେତନ ଏବଂ ଏଇ ମଦ୍ୟପ ମାନଙ୍କୁ ସାବାଡ଼ କରିବା ପାଇଁ କେତେ ଦୂର ସଚେତନ ଅଛନ୍ତି ପୋଲିସ ମାନେ?
ଦେଖନ୍ତୁ, ଆପଣ ଯେମିତି ଦେଖିପାରୁଥିବେ, ଯୋଉ ଯେତେବେଳେ ଭସାଣ ଯାତ୍ରା ହୁଏ, ସେ ଭସାଣ ଯାତ୍ରା ସମୟରେ ସର୍ବାଧିକ ଯଦି କହିବା, ଯଦି ଡିଷ୍ଟର୍ବାନ୍ସ ଟା କ୍ରିଏଟ ହୁଏ କିଛି ମଦ୍ୟପ ମାନଙ୍କ ଯୋଗୁ। କାରଣ ଏଇ ମଦ୍ୟପ ମାନେ ହିଁ ଟିକେ ଯୋଉ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି। ତାକୁ ଦୃଷ୍ଟିରେ ରଖି କଟକ ଭୁବନେଶ୍ୱର କମିଶନରେଟ ପୁଲିସ ତରଫରୁ ଯୋଉ ଆପଣଙ୍କର ତାଙ୍କର ଯୋଉ ପୋଲିସ କମିଶନର ଯିଏ ଅଛନ୍ତି, ପୋଲିସ କମିଶନର କହିଥିଲେ କି ଆମେ ସବୁ କିଛି ଆମେ ପୂଜା ପାଇଁ ଶାନ୍ତି ଶୃଙ୍ଖଳା ଚାହୁଁଛୁ, କିନ୍ତୁ ମଦ ପିଇକି ଯଦି ଉତ୍ପାତ କରନ୍ତି, କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ନିଜେ କହିଥିଲେ ଯେ ଉତ୍ପାତ କରନ୍ତି ତାକୁ ବରଦାସ୍ତ କରାଯିବ ନାହିଁ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ସିଧାସଳଖ ଭାବେ ମିଡିଆ ମାଧ୍ୟମରେ ଚେତେଇ ଦେଇଥିଲେ ସେ ମଦ୍ୟପ ମାନଙ୍କୁ, ଯୋଉମାନେ ସାଧାରଣତଃ ଏଇଭଳି ଯୋଉ ଭଲ ଦିନ ମାନଙ୍କରେ ଯୋଉ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତି।
ନିହାତି ଭାବରେ ଜଗନ୍ନାଥ ଭସାଣି ଯାତ୍ରା ଉପରେ ସମ୍ପୂର୍ଣ୍ଣ ନଜର ରଖିଥାନ୍ତୁ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।